ଓମଫେଡ ପ୍ୟାକେଟ ରଙ୍ଗ ବଦଳିବା ପ୍ରସଙ୍ଗ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲା ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି କି ରଙ୍ଗ ବଦଳିବାରେ ଅସୁବିଧା ନାହିଁ, ତେବେ ପ୍ୟାକେଟରେ କ୍ଷୀର କମ୍ ଆସୁଛି ଏବଂ ଦର କିନ୍ତୁ ବଢ଼ିଛି। ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ବିଜେଡି ଦାବି କରିଛି। ତେବେ ସରକାର ରଙ୍ଗ ବଦଳାଇବା ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ଏ ସରକାର କ୍ଷମତାକୁ ଆସିଲା ପରେ ଓମଫେଡ୍ ପ୍ୟାକେଟର ରଙ୍ଗ ବଦଳାଇଥିଲେ, ଗେରୁଆ ରଙ୍ଗ କରିଦେଇଥିଲେ। କିନ୍ତୁ ସେ ଗେରୁଆ ରଙ୍ଗ ସହିତ ଓମଫେଡ୍ର ଦାମ ବଢ଼େଇଛନ୍ତି, ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା 4 ଟଙ୍କା କରିଛନ୍ତି। ଏବଂ ଓମଫେଡ୍ ପ୍ୟାକେଟ୍ରେ ଯେଉଁ କ୍ଷୀର ରହୁଛି, ଆଗରୁ 500 ml କ୍ଷୀର ରହୁଥିଲା, ତାକୁ ମଧ୍ୟ କମାଇ ଦେଇଛନ୍ତି, 450 ml କରିଦେଇଛନ୍ତି। ଅର୍ଥାତ୍ ଇଏ ସରକାର ଗୋଟେ ସରକାରୀ ସମବାୟ ସଂସ୍ଥା ଓମଫେଡ୍ ଜରିଆରେ ଯେଉଁ ଗ୍ରାହକମାନଙ୍କୁ କ୍ଷୀର ଯୋଗାଯାଉଥିଲା, ସେ ଗ୍ରାହକମାନେ ବର୍ତ୍ତମାନ ପ୍ରତାରଣାର ଶିକାର ହେଉଛନ୍ତି। ଅନ୍ୟ ପକ୍ଷରେ ଯେଉଁ କ୍ଷୀରର ଦାମ ବଢ଼େଇକିରି ମଧ୍ୟ ଚାଷୀଙ୍କୁ ଟଙ୍କାଟେ ଦିଆଯାଉନାହିଁ। ଏଥର ଯେଉଁ 4 ଟଙ୍କା କ୍ଷୀର ବଢ଼ା ହେଇଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପୂର୍ବରୁ ଚାଷୀଙ୍କୁ 35 ଟଙ୍କା 5 ପଇସା ଲିଟର ପିଛା ମିଳୁଥିଲା ଏବଂ ସରକାର ବା ଓମଫେଡ୍ ବିକୁଥିଲା 52 ଟଙ୍କାରେ। ବର୍ତ୍ତମାନ 52 ଟଙ୍କାଟା 56 ଟଙ୍କା ହେଇଗଲା, କିନ୍ତୁ ଚାଷୀଙ୍କୁ ଟଙ୍କାଏ ମଧ୍ୟ ଦିଆଗଲା ନାହିଁ। 5 ଲକ୍ଷ ଲିଟର ଓମଫେଡ୍ କ୍ଷୀର ସଂଗ୍ରହ କରୁଛି ପ୍ରତିଦିନ। 5 ଲକ୍ଷ ଲିଟରରେ କେତେ ଟଙ୍କା ଲାଭ କରୁଛି ଆପଣ ଦେଖନ୍ତୁ। କିନ୍ତୁ ଦୁଗ୍ଧ ଚାଷୀମାନେ ପ୍ରତାରଣାର ଶିକାର ହେଉଛନ୍ତି, ଏପଟେ ଗ୍ରାହକମାନେ ପ୍ରତାରଣା ଶିକାର ହେଉଛନ୍ତି। ଆଜି ଏ ପ୍ରସଙ୍ଗରେ ଶୂନ୍ୟକାଳରେ ମୁଁ ପ୍ରସଙ୍ଗ ବିଧାନସଭାରେ ଉଠେଇଛି ଏବଂ ସରକାରକୁ ଆମେ ଚେତାବନୀ ଦେଇଛୁ, ସରକାର ରଙ୍ଗ ବଦଳାଇବା ରାଜନୀତିରୁ କ୍ଷାନ୍ତ ରହନ୍ତୁ ଏବଂ ଓମଫେଡ୍ ଚାଷୀ ବା କ୍ଷୀର ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଅନ୍ତୁ ଏବଂ କ୍ଷୀରର ମାନ ଗୁଣବତ୍ତାକୁ ବଜାୟ ରଖନ୍ତୁ, ଗ୍ରାହକଙ୍କୁ ନ୍ୟାୟ ଦିଅନ୍ତୁ।